ଜୟ ଜଗନ୍ନାଥ। D90 Shivacharan Das. ଦିଦି ଆସିଥିଲେ ଆମର ବୁକିଂ ଉବରରେ ବୁକିଂ ଆସିଥିଲେ ନୟାପଲ୍ଲୀ ବେହେରା ସାହିରୁ ତ ଲିଙ୍ଗରାଜ ବିହାର। ଦିଦିଙ୍କର ଗୋଟେ ବ୍ୟାଗ୍ ଛାଡ଼ି ଦେଇଥିଲେ, ତ ମୁଁ ମାଉସୀ ମା ମନ୍ଦିରରୁ ବାପସ ଆସିକି ତାଙ୍କ ବ୍ୟାଗ୍ଟା ଦେଲି। ତ ଦିଦି କ'ଣ କହିବେ ଆମ ସ୍ମାଟସିଟି ବିଷୟରେ?
Thank you bag ଆଣିକି ଦେଇଥିବାରୁ। ମୁଁ ଭୁଲି ଯାଇଛି ଆକ୍ଚୁଆଲି। ଧନ୍ୟବାଦ।
Thank you, ରହୁଛି, ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ, D80 ଗୋପୀ କହୁଥିଲି। ଜୟ ଜଗନ୍ନାଥ। ଭାଇ ଆମର ବୁକ୍ କରିଥିଲେ ଉବରରେ ନୟାପଲ୍ଲୀରୁ 4 ନମ୍ବର ଆସିବା ପାଇଁ। ଜିନିଷଟା ଗାଡ଼ିରେ ଛାଡ଼ି ଦେଇଥିଲେ। ତାପରେ ଆମର ଜୋନ୍ ଲିଡର ବିବେକ ଭାଇ, ଜଗଦେବ ଭାଇ ଫୋନ୍ କରିଥିଲେ। ଜିନିଷ ନମ୍ବର ଥିଲା, ଭାଇଙ୍କୁ ମୁଁ ରିଟର୍ନ କରୁଛି।
ଧନ୍ୟବାଦ ଭାଇ। ମୁଁ ନୟାପଲ୍ଲୀରୁ 4 ନମ୍ବର ବୁକ୍ କରିଥିଲି ଆଣ୍ଡ ମୋ ଏଇ ସାମାନଟା ମୁଁ ୟାଙ୍କ ଗାଡ଼ିରେ, ଗୋପୀ ଭାଇଙ୍କ ଗାଡ଼ିରେ ଛାଡ଼ି ଦେଇଥିଲି। ଆଣ୍ଡ ମୁଁ ଉବେରରେ ବି କମ୍ପ୍ଲେନ୍ କରିଥିଲି, ମୋତେ ଆରାଉଣ୍ଡ 45 ମିନିଟ୍ସ ହେଲାଣି, କିଛି ରିପ୍ଲାଏ ଆସିଲାନି। ଫାଇନାଲି ମୁଁ ଆସିଲି ଆମର ଏଇଠି ରେଲୱେ ଷ୍ଟେସନର ତନିଷ ସାମ୍ନାକୁ। ଅନିଲ ଭାଇଙ୍କ ସହିତ କଣ୍ଟାକ୍ଟ କଲି ଏଇଠି, ଆଉ ସେ ତାଙ୍କର ଅନଲାଇନ୍ ଅଟୋ ଜୋନ୍ ଯେଉଁ ତାଙ୍କର ଗ୍ରୁପ୍ ଅଛି, ସେ ସେଇଥିରେ ସ୍ମାର୍ଟ ସିଟିରେ ସେଥିରେ ସେମାନେ ଗ୍ରୁପରେ ସେୟାର କଲେ ଆଣ୍ଡ ତାଙ୍କ ଜୋନ୍କୁ ସମସ୍ତଙ୍କୁ କଲ୍ କଲେ।
ମାର୍ଚ୍ଚ।
ଫାଇନାଲି ମୋତେ ୱିଦିନ୍ 15 ମିନିଟ୍ସ ଭିତରେ ଗୋପୀ ଭାଇ ଆଣିକି ମୋ ସାମାନ ମୋତେ ଦେଇଦେଲେ। ଅଶେଷ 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 ଧନ୍ୟବାଦ ଭାଇ, ଗୋପୀ ଭାଇ, ଆଉ ସ୍ମାଟସିଟି ଅନଲାଇନ୍ ଅଟୋ ଜୋନ୍କୁ ବି ବହୁତ ଧନ୍ୟବାଦ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୋର, ଆଉ ଜୋରେ।
ଭାଇ, ଆଖି ଖୋଲ, କଣ ହେଇଛି?
ତାକୁ ରେସ୍ପନ୍ସ ଯଦି କୌଣସି କାରଣରୁ ସଂଜ୍ଞାହୀନ ବା ଅଚେତ ହେଇଯାଇଛି, ଆମେ ଭଏସ ଦ୍ୱାରା ବା ଜୋରରେ ଆୱାଜ ଦେଇକି ତାକୁ ଡାକି ପାରିବା। ଯଦି ସେ ତାକୁ ନହେଲେ ଆମେ ପିଞ୍ଚିଂ କରିବା ଇୟର ଲୋବରେ, ହେଲା, ଇୟର ପିଞ୍ଚ କରିବା। ଯଦି ଆମେ ଶୁଣିଲା ନାହିଁ, ଆମେ ଜାଣିବା ଲୋକଟି ସମ୍ପୂର୍ଣ୍ଣ ଭାବେ ଅଚେତ ହେଇଯାଇଛି। ଡାକିବା ତାକୁ, ବେଶୀ ଜୋର ହଲାହଲି କରିବାନି, ହେଲା। ହଲାହଲି କଲେ ବାଇଚାନ୍ସ କୌଣସି କାରଣରୁ ଆକ୍ସିଡେଣ୍ଟରୁ ତା ସ୍ପାଇନାଲ ଇଞ୍ଜୁରି ହେଇଥିବ। ବହୁତ ଆକ୍ସିଡେଣ୍ଟ ଆଜିକାଲି ସ୍ପାଇନାଲ ଇଞ୍ଜୁରି ହଉଛି ନା ନାଇଁ? ଯଦି ସ୍ପାଇନାଲ ଇଞ୍ଜୁରି ହେଇଥିବ, ଆହୁରି କ୍ଷତି ଘଟିବ ନା ନାଇଁ? ତାକୁ ହଲେଇବା ନାହିଁ, ତାକୁ ତୁରନ୍ତ ଜୋର ଆବାଜ କରି ଡାକିବା। ଯଦି ନାଁ ଜାଣିଥିବେ ଭଲ କଥା, ଯଦି ନାଁ ଜାଣିଥିବେ ଭଉଣୀ, ଭାଇ, ମଉସା, ଯାହା ଆପଣ ଡାକି ପାରିବେ। ତାପରେ ଦେଖିଲେ ରେସ୍ପନ୍ସ ଆସୁନି, ତାପରେ କଣ କରିବେ? କଣ କରିବେ? ଏୟାରୱେଜ ବା ଶ୍ୱାସନଳୀ ଖୋଲା ରଖିବେ ତୁରନ୍ତ। କାରଣ ଲୋକଟି ଅଚେତ ହେଇଗଲେ କଣ, ଯୋଉ ଫ୍ଲେସି ଟଙ୍ଗ, ଯୋଉ ଜିଭଟା ଆପଣଙ୍କର, ବୁଝିପାରୁଛନ୍ତି, ଜିଭଟା କଣ ହୁଏ, ଅଟୋମେଟିକାଲି କଭର କରିଯାଏ ଶ୍ୱାସନଳୀକୁ। ଅଚେତ ହେଇଗଲା ମାନେ ମନେକର ଆପଣଙ୍କ ହାତକୁ ମୁଁ ଟେକିଲି, ଆପଣ ହାତକୁ ମୁଁ ଟେକିଲି, ଆପଣ ରଖିଛନ୍ତି, ଯେତେବେଳେ ସଂଜ୍ଞାହୀନ ଅଚେତ ହବ କଣ ହବ? ପଡିଯିବ। ସେମିତି ମାଂସପେଶୀ ଆଉ କୋଅର୍ଡିନେସନ ରହିବନି। ତେଣୁ ଅଟୋମେଟିକାଲି ଏ ମାଂସପେଶୀ ଯୋଉ ଜିଭଟା ସେ ଭିତରକୁ ପଳେଇବ, ଶ୍ୱାସନଳୀକୁ ଅବରୋଧ କରିବ। ବୁଝିପାରିଲେ? ଶ୍ୱାସନଳୀ ଅବରୋଧ କଲେ କଣ ହବ? ଶ୍ୱାସକ୍ରିୟା ବନ୍ଦ।